ତମେ ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ସମ୍ଭାର। ଯିଏ ଯେତ୍କି ଜାନିଛେ, ଯିଏ ଯେତ୍କି ଆକାଶକେ ଉଡ଼ବା, ସେତ୍କି ମାଟିକେ ପାଖରୁ ଦେଖ୍ବା। ଯିଏ ଯେତେ ଭିତରକେ ବୁଡ଼ବା, ସେ ସେତେ ମୁକ୍ତାର ନିକଟବର୍ତ୍ତୀ ହେବା। ମଣିଷ ଆନନ୍ଦ ନିଶ୍ଚୟ ପାଇସି ସେଥିରେ, କିନ୍ତୁ ତାର୍ ସାଙ୍ଗରେ ଗୋଟେ ଡ୍ୟୁଟି ବଢ଼ିଯାଏସି, କର୍ତ୍ତବ୍ୟ ବଢ଼ିଯାଏସି। ସେ ପାଇବାର ବିନିମୟରେ କିଛି ତ ଫିରାବା, ସେ କିଛି ତ ଫିରାବା, କିଛି କର୍ତ୍ତବ୍ୟ କରବା, ଅନୁପ୍ରେରିତ ହେବା, କାମ କରବା। କିନ୍ତୁ ମଣିଷର ବୟସଟା ବଢ଼ିଗଲା ପରେ, ଶାରୀରିକ କ୍ଷମତାଟା ଚାଲିଗଲା ପରେ ଅନେକ ସମୟରେ ସେଥିରେ ବହୁତ ଅସୁବିଧା ହେସି। ଗୁଡ଼ୁ ମୁଡ଼ ପର୍ଯ୍ୟନ୍ତ ମୋର ଠିକ୍ ଅଛି ପେଥୋଲୋଜିକାଲି, କିନ୍ତୁ ଯେନ୍ଟାକି ବାର୍ଦ୍ଧକ୍ୟ ବୋଲି କୁହାଯାଏସି, ସେ ଗୋଟେ ବେମାରୀ। ଇ ଯେନ୍ ଅଙ୍ଗ ଗୁଡ଼ିକ, ଇ ଯେନ୍ ଶିଥିଳତା ଥିଲା, ଇ ସବୁ ଗୁଡ଼ିକ କାଣା ତାକେ ମୁଇଁ ତ ଆଭଏଡ଼ କରି ନାଇଁ ପାରେ। ସେଟାକେ ଆଭଏଡ଼ କରବାରଟା ସମ୍ଭବ ମୋଟେ ନୁହେଁ। ତେଣୁକରି ଗୋଟେ ଜିନିଷ ମୁଁ କହିବାକେ ଚାହୁଁଛେ, ମୋର୍ ବକ୍ତବ୍ୟରେ ସେ କହିଥିଲି ମୁଇଁ ଯେ ୟଙ୍ଗ ପିଲାଙ୍କୁ, ସିନିୟର ଲୋକଙ୍କୁ ତ କହିବାର କିଛି ଲାଭ ନାଇଁନ, ୟଙ୍ଗ ପିଲାଙ୍କୁ କହିଛି, କହିବାର୍ ଲାଗି ଚାହୁଁଛେ, ବାପା, ସାହିତ୍ୟ ସାଧନାଟି ଗୋଟେ ତପସ୍ୟା। ଏଇଟା ଗୋଟେ ବିଳାସ ନୁହେଁ, ସୌକିର ଜିନିଷ ମୋଟେ ନୁହେଁ। ଦ୍ୱିତୀୟ କଥା ହେଉଛି, ତମେ 100 ଭାଗ ପଢ଼ିଲେ ଯାକର 5 ଭାଗ ଲେଖିପାରିବ। ଯେତେବେଳେ ତମର ଭିତରେ ଆସିକରି ଗୋଟେ ପ୍ରେରଣା ପହଞ୍ଚିବା ଯେ ଏଇଟା କର, ତାକୁ ଆଳସ୍ୟ ନାଇଁ କରବ। ସାହିତ୍ୟର ଶତ୍ରୁ ଅସାହିତ୍ୟ ନୁହେଁ। ହେଲେ ସିନା ତୁଳନା କରିପାରିବୁ ଯେ ଏଇଟା ସାହିତ୍ୟ, ଏଇଟା ଅସାହିତ୍ୟ ବୋଲିକିରି ଜାଣିବୁ। ସାହିତ୍ୟର ବଡ଼ ଶତ୍ରୁ ହେଉଛି ଆଳସ୍ୟ। କର୍ମା ହୁଅ କାଲି, ଇଟା ହଉଛେ ସାହିତ୍ୟର ଶତ୍ରୁ। ଆଜିର କାମଟାକେ କାଲିକେ ନାଇଁ ରଖ, ବରଂ କାଲିର କାମଟାକେ ଆଜି ତୁଟେଇ ଦିଅ। ପଙ୍କ୍ଚୁଆଲ ହୁଅ, ପ୍ରମ୍ପ୍ଟ ହୁଅ।
ସାର୍, ନିକଟରେ ଆପଣ ଭୁବନେଶ୍ୱରରେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇଛନ୍।
ହଁ।
ତାହାକେ ନେଇକରି କେତେ ଗର୍ବିତ, କାଣା କହିବେ?
ଇ ସବୁ ତ ତାକୁ ହିଁ ନେଇକରି କହୁଛେ ମୁଇଁ। ସେନେ ଯେନ୍ ଷ୍ଟେଟମେଣ୍ଟ ଗୁଡ଼ିକ ଦେଲି ମୁଁ, ସେ ଷ୍ଟେଟମେଣ୍ଟ ଗୁଡ଼ିକ ସେଇଆ ହିଁ ଦିଆହେଇଛି। ଆଉ ସେନେ ଗୋଟେ ଜିନିଷ କୁହାହେଉଛେ ଯେ ମୁଇଁ ଜାଣିଛେ ବୋଲିକରି ଯେଉଁମାନେ ବେଶୀ ବାହାଦୁରୀ ଦେଖାସନ୍, ସେଟା ହେଉଛି ଅବିଦ୍ୟା। ଯେନ୍ମାନେ ମୁଇଁ ନାଇଁ ଜାଣି ବୋଲିକରି ଚିନ୍ତା କରସନ୍, ସେଟା ହେଉଛି ବିଦ୍ୟା। ମୁଇଁ ନାଇଁ ଜାଣି ବଲବାର୍ ଲୋକଟା ଆର୍ ଜାନବାର୍ ଇଚ୍ଛା କର୍ବା। ଆର୍ ମୁଇଁ ଯେ ସବୁ ଜାଣିଥିଲା, ସେ ତ ସବୁ ଜାଣିଛି। ଇଟା ହେଉଛି କଥା। ତେଣୁକରି ସାହିତ୍ୟକୁ ଗୋଟେ ଆରାଧନା, ପୂଜା ବୋଲିକରି ଗ୍ରହଣ କର। ମାର ଯେତିକି ବଢ଼ିଆ ବଢ଼ିଆ ବହି ଅଛି, ସଦ୍ଗ୍ରନ୍ଥ, ସେମାନେ ମାର ଗୋଟେ ଗୋଟେ ମନ୍ଦିରରେ। ସେ ମନ୍ଦିର ଭିତରକେ ପ୍ରବେଶ କଲା ବେଳକେ ପୂଜା କରବାର୍ ଲାଗି ମୁଇଁ ପ୍ରବେଶ କରୁଛେଁ ଇ ଜିନିଷ୍ ବୋଲିକିରି ଭାବ, ସଉକିରେ ପଢ଼ବାର୍ ଲାଗି ନାଇଁ। ଇ ସବୁ କଲେ ଦେନେବାଲା ତ ଉପରବାଲା ଅଛେ। ତେଣୁକରି ମୋର୍ ଲାଗି କିଏ ଗୋଟେ ପଢ଼ିଦେଲେ ମୁଇଁ ପାସ୍ କରିଯିବି ଚିନ୍ତା ନାଇଁ, ନିଜେ ନ ସବୁ କରବାକେ ପଡ଼ବା।